ମୋ ନାଁ ହେଉଛି ଚକ୍ରଧର ମହାନ୍ତି, ଆଡ଼ଭୋକେଟ୍, ବାଲେଶ୍ୱର।
ଗୋଟେ କଥା ହେଉଛି, ଆଜି ଦୁଇ ଜଣ ଦମ୍ପତି, ଜଣେ ତାର ସ୍ୱାମୀ ତା ସ୍ତ୍ରୀକୁ ଭାରି ନିର୍ମମ ଭାବେ ପିଟିଛି। ଏ କେସ୍ କ'ଣ ଥିଲା? ତାଙ୍କର ଘର କୋଉଠି, କ'ଣ କେମିତି?
ଆପଣଙ୍କର ଇଏ ଯେଉଁ ଯାହାକୁ ମାଡ଼ ହେଇଛି, ରକ୍ତାକ୍ତ ପ୍ରହାର ହେଇଛି, ତାଙ୍କ ବାପଘର ହେଉଛି ମଛଦା, ଯେଉଁଟାକି ବସ୍ତା ଥାନା ଅଣ୍ଡରରେ, ଏବଂ ତା ଶାଶୁଘର ହେଉଛି ଛାନୁଆ।
ନାଁ କଣ?
ତା ନାଁ ହେଉଛି ଅନିମା ଜେନା। ଏଇ ଆମର 25 ମସିହାର ଡିସେମ୍ବର ମାସରେ ଆମେ ଡିଭୋର୍ସ କେସ୍ ଫାଇଲ୍ କରିଛୁ 13/1ରେ। ଝିଅ ଡିଭୋର୍ସ କେସ୍ ଫାଇଲ୍ କରିଛି। ତା ଦୁଇଟି ପୁଅ ବି ତା ସାଙ୍ଗରେ ଅଛି, ପାଠ ପଢ଼ୁଛି। ଏଇ ଡିଭୋର୍ସ କେସ୍ ପରେ ଆପଣଙ୍କର ଫ୍ୟାମିଲି ଜଜ୍ ତରଫରୁ ଥରେ କାଉନସିଲିଂ ହେଇଥିଲା। ଆମର ଯେଉଁ ଜେଣ୍ଟସ୍ ମେମ୍ବର ଏବଂ ଫ୍ୟାମିଲି କୋର୍ଟରେ ଯେଉଁ ଜଣେ ଲେଡ଼ିଜ୍ ମେମ୍ବର ଅଛନ୍ତି, ତାଙ୍କ ପାଖରେ କାଉନସିଲିଂ ହେଇଥିଲା ଏବଂ କାଉନସିଲିଂ ଗତ ଡେଟ୍ର ଫେଲ୍ ମାରିଛି ଏବଂ ତାଙ୍କର ଉଭୟ ସେଠି ଫେଲ୍ ମାରିଛି। ଏବଂ ତାଙ୍କର ଯେଉଁ ଅନିମା ଜେନା କେସ୍ କରିଛନ୍ତି, ସେ ତାଙ୍କ ସ୍ୱାମୀ ସହିତ ରହିବା ପାଇଁ ଚାହୁଁନାହାନ୍ତି। ଯେହେତୁ ତାଙ୍କ ସ୍ୱାମୀ ତାଙ୍କୁ ଟର୍ଚର କରୁଥିଲେ, ମାରଣାନ୍ତକ ଆକ୍ରମଣ କରୁଥିଲେ, ସେଇ ବାବଦରେ ସେ ସେଇ ଗ୍ରାଉଣ୍ଡ ନେଇକି ସେ ଡିଭୋର୍ସ କେସ୍ଟି ଫାଇଲ୍ କରିଛନ୍ତି। ଇତ୍ୟବସରେ ଆଜି ଡେଟ୍ ଥିଲା, ଯେଉଁଟାକି ପିଓଙ୍କ ପାଖରେ, ହାକିମଙ୍କ ପାଖରେ କାଉନସେଲିଂ ସେଇଟା ଆଜି ଥିଲା। ଆସିକି ସେ ଆଜି ପ୍ରଥମ 11ଟା 10 ବେଳେ କୋର୍ଟରେ ହାଜିରା ଦେଇ ରେକର୍ଡ଼ରେ ଦସ୍ତଖତ କରିକି ତାଙ୍କୁ ପେସ୍କାର କହିଲେ ଯେ 2ଟା 10 ବେଳେ ପହଞ୍ଚିବ, ଆପଣ ଖାଇ ଖୁଆକି 2ଟା 10 ବେଳେ ଆସନ୍ତୁ, ପୁଅ ପଟରେ ଆସିଲେ କରିବେ। ସେ ରେକର୍ଡ଼ରେ ଦସ୍ତଖତ ମଧ୍ୟ କରିଛି ମୋ ସାମ୍ନାରେ। ତାପରେ ସେ କୋର୍ଟରୁ ବାହାରିକି ଗଲେ। ମୁଁ କହିଲି, ତୁ 2ଟା 10 ବେଳେ ଆସିବୁ, ମୁଁ ସିଆଡ଼େ ଅଲଗା କୋର୍ଟକୁ ଯାଉଛି। ସେ ହଠାତ୍ କଲେକ୍ଟରେଟ୍ ଗେଟ୍ରୁ ବାହାରିଲା ପରେ ତାଙ୍କ ଯେଉଁ ସ୍ୱାମୀ ପ୍ରତାପ ଜେନା, ସେ ଛକିକି ଥିଲେ ଗୋଟେ ଠେଙ୍ଗା ସାହାଯ୍ୟରେ। ମୁଁ ଯାହା ଲୋକଙ୍କ ପାଖରୁ ଶୁଣି, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ଯେଉଁ ଭିଡ଼, ଯାହା ହଉ ଆମର ବାଲେଶ୍ୱର ନାଗରିକମାନଙ୍କୁ, ସାଧାରଣ ନାଗରିକ ଏବଂ ସାମ୍ବାଦିକମାନେ ଯାଉ ସେ ଝିଅକୁ ସୁରକ୍ଷା ଦେଇଛନ୍ତି ଏବଂ ସେ ରକ୍ତାକ୍ତ ଅବସ୍ଥାରେ ବର୍ତ୍ତମାନ ଫ୍ୟାମିଲି ଜଜ୍ କୋର୍ଟରେ ପିଣ୍ଡାରେ ଅଛନ୍ତି। ଏବଂ ଯାହା ହଉ ସହଦେବଖୁଣ୍ଟା ଥାନାକୁ ଖବର ଯାଇଛି, ପୋଲିସ ଆସିଛନ୍ତି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। ଏହି ଅବସରରେ ମୁଁ ଯାହା ପିଟାପିଟି ହେବାର କାରଣ ଯେ ଇଏ ତାଙ୍କ ସ୍ତ୍ରୀ ଯିବା ପାଇଁ ଚାହୁଁନାହାନ୍ତି, ସେ ଜୋର ଜବରଦସ୍ତ ତାକୁ ନେବା ପାଇଁ ଚାହୁଁଛନ୍ତି। ଏଇ କାରଣର କ୍ରୋଧବଶତଃ ସେଇ କଥା କୋର୍ଟରେ ହେଇଥିଲା, ଆଜି ମଧ୍ୟ ଡେଟ୍ରେ ହେଇଥିଲା। ଯଦି କୋର୍ଟ ବୁଝାବୁଝି ହେଇକି ଉଭୟ ଯାଇପାରନ୍ତେ ଭଲ। ଆମେ ଉଭୟ ପକ୍ଷ ଓକିଲ ମଧ୍ୟ ବହୁତ ଚେଷ୍ଟା କରୁଛୁ ଯେ ହେଇଯାଆନ୍ତା, କିନ୍ତୁ ଏଭଳିଆ ଅମାନୁଷିକ ଭାବେ ରକ୍ତାକ୍ତ ଆକ୍ରମଣ କରିବାଟା ଏଟା ଭାରି ନିନ୍ଦନୀୟ ଏବଂ ଘୃଣ୍ୟ।
କିନ୍ତୁ ଏମିତି ରକ୍ତାକ୍ତ
କଥା ହଉଛି, ବର୍ତ୍ତମାନ ତାଙ୍କ ଡିଭୋର୍ସ କେସ୍ ଚାଲିଛି, କିନ୍ତୁ ତାପରେ ବି ଏମିତି ବିଚ ରାସ୍ତାରେ ଆକ୍ରମଣ।
ଆଜ୍ଞା। ହଁ, ତେଣୁ ଏଥିରୁ ପ୍ରମାଣ ହେଉଛି ହଁ, ଏ ତ ନିଶ୍ଚିତ କ୍ରିମିନାଲ କେସ୍ ହେବ ଇଏ ଘଟଣା ପାଇଁ।
ଇଏ କ୍ରିମିନାଲ କେସ୍ ଆଉ ଗୋଟେ ହବ।
କିନ୍ତୁ ଏଥିରୁ ଅନୁମାନ ହେଉଛି ଯେ ତା ସ୍ୱାମୀ ତା ସ୍ତ୍ରୀ ପ୍ରତି ଏଇଭଳିଆ ଅତ୍ୟାଚାର କରୁଥିଲା ବୋଲି ସେ ତା ମନେ ମନେ ଏମିତି ବାଧ୍ୟ ହେଇଛି ଯେ ଏ କେସ୍ଟା କରିବା ପାଇଁ। ଏଥିରୁ ଯାହା ଜଣାପଡ଼ୁଛି।
ଆପଣ ନାମ
ମୋ ନାଁ ହେଉଛି କିରଣ ପ୍ରତିହାରୀ। ମୁଁ ଆଡ଼ଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟରେ। ମୁଁ ଅଫିସିଆଲ କାମରେ ଆସିଥିଲି, ସେଥିପାଇଁ ମୁଁ ୟୁନିଫର୍ମରେ ନାହିଁ ଏଠି। ମୋର କିଛି ଅଲଗା କାମ ଥିଲା, ମୁଁ କୋର୍ଟକୁ ଆସିଥିଲି।
ଆଜି କ'ଣ ଦେଖିଲେ?
ଆଜି କ'ଣ ଦେଖିଲେ ମାନେ, ମୁଁ ଜଷ୍ଟ ଏଇ ଯେଉଁ ଆପଣଙ୍କର ସବ୍ କଲେକ୍ଟର ଅଫିସରୁ ଟୁୱାର୍ଡସ୍ ନୂଆ ବଜାର ଆଡ଼କୁ ଗଲାବେଳକୁ, ମାନେ ମୁଁ କଚେରୀକୁ ହିଁ ଯାଇଥାନ୍ତି, ମୁଁ ଦେଖିଲି ସେଇ ଲୋକଟା ଯେ ପ୍ରତାପ ଜେନା ଛାନୁଆର ଅଛି, ସେ ମର୍ସିଲେସଲି ମାରୁଛି ତା ସ୍ତ୍ରୀକୁ। ତାଙ୍କର କେସ୍ ଏଠି ଚାଲିଛି ପରାପ ସେଟା ମୁଁ ତ ଏତେ ଆଇଡ଼ିଆ ନାହିଁ, ବଟ୍ ଏଠି ଫ୍ୟାମିଲି କୋର୍ଟରେ ତାଙ୍କ କେସ୍ ଚାଲିଛି। ପ୍ରବାବଲି କ'ଣ ଗୋଟେ ଷ୍ଟେପ୍ ପାଇଁ ଆଜି ଆସିଥିବେ। ଯେ ତାକୁ ମର୍ସିଲେସଲି ଗୋଟେ ବାଡ଼ି ନା କ'ଣ ଗୋଟେ ସେ ଇନଷ୍ଟ୍ରୁମେଣ୍ଟଟା ଦୂରରୁ ମୋତେ ଦେଖାଗଲା, ସେଇଥିରେ ସେ ମାରୁଥିଲା। ତ ପବ୍ଲିକ୍ ଇମିଡ଼ିଏଟଲି ତା ଉପରେ ପାଉନ୍ସ କରିକି ସେ ଜିନିଷଟା, ୱେପନ୍ଟା ତା ପାଖରୁ ରିକଭର କରିଲେ ଏବଂ ସେ ଝିଅଙ୍କୁ ଆଣିକି ଫ୍ୟାମିଲି କୋର୍ଟରେ ବସାହେଲା ଆଉ ସେ ଲୋକକୁ ସେଠି ଅଲଗା କରାଗଲା। ତ ମୁଁ ସେଠି ପହଞ୍ଚିଲା ପରେ, ମୁଁ ପଚାରିଲା ପରେ ସେ ଲୋକର ନାଁ ହେଉଛି ପ୍ରତାପ ଜେନା, ତାଙ୍କ ଘର ହେଉଛି ଛାନୁଆ ଅଛି। ତ ଏ ତାଙ୍କ ୱାଇଫ୍ଙ୍କ ନାଁ ହେଉଛି ଅନିମା ଜେନା, ସିଏ ବି ଛାନୁଆ ତାଙ୍କ ଘର। ତ ଏତିକି ମୁଁ ଡିଟେଲ୍ସ ଜାଣିପାରିଛି ତାଙ୍କ ବିଷୟରେ। ତ ଇମିଡ଼ିଏଟଲି କ'ଣ କଲି, ମୁଁ 108 ଡାକିଲି। 108 ଡାକିକି ତାଙ୍କ ୱାଇଫ୍କୁ ଇମିଡ଼ିଏଟ୍ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ, କାହିଁକିନା ବହୁତ ପ୍ରଫ୍ୟୁସଲି ବ୍ଲିଡ଼ିଂ ହେଉଥିଲା, ସେଥିପାଇଁ ମୁଁ 108 ଡାକିଲି। ଆଉ ତାପରେ ପୁଲିସକୁ ଆଉ ଜଣେ ବୋଧେ ଆମ ଆଡ଼ଭୋକେଟ୍ ଫ୍ରେଣ୍ଡ କିଏ ଜଣେ ବୋଧେ ଫୋନ୍ କରିଥିଲେ କି ପୁଲିସ କେଉଁଠୁ ସୋର୍ସେସ୍ରୁ ଆସିକି ସେ ହଜବେଣ୍ଡକୁ ପିକଅପ୍ କରିକି ନେଇ ପଳେଇଛନ୍ତି। ତାପରେ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ଆଇନଗତ ଅନୁସାରେ ହେବା କଥା, ସେମାନେ ସେଇଟା କାର୍ଯ୍ୟାନୁଷ୍ଠାନ।
ଏଟା ମହିଳାଙ୍କର ଅବସ୍ଥା କେମିତି ଅଛି ତାଙ୍କର?
ମହିଳାଙ୍କର ଅବସ୍ଥା ଆଜ୍ଞା, ସେ ଯଦି ମୋତେ ପଚାରିବେ, ମୁଁ ତ ଯେ ନନ୍ କ୍ଲିନିସିଆନ୍, ମୁଁ ଯଦି ଆଡ଼ଭୋକେଟ୍ ଅଛି, ବ୍ଲିଡ଼ିଂ ତ କାଫି ହେଇଛି, ବ୍ଲିଡ଼ିଂ ବହୁତ ଅଧିକା ହେଇଛି। ସେଥିପାଇଁ ମୁଁ ଆମ୍ବୁଲାନ୍ସଟାକୁ ମାନେ ଅର୍ଜେଣ୍ଟ ବେସିସ୍ରେ ଡକେଇକି ତାଙ୍କୁ ଫାର୍ଷ୍ଟ ଏଡ୍ ପାଇଁ ମୋତେ ଆମ ଲେଡ଼ି ଲୟର୍ସ ଯେଉଁମାନେ ଅଛନ୍ତି, ଲେଡ଼ି ଫ୍ରେଣ୍ଡ ଯେଉଁମାନେ, ସେମାନେ ମୋତେ ସଜେଷ୍ଟ କଲେ କି ଆପଣ ଡାକନ୍ତୁ। ତ ମୁଁ ଡାକିକରି ତାଙ୍କୁ ପଠେଇଦେଲି।
ହ୍ୟାଲୋ, ହଁ, ତମର ଇଏ ଭଉଣୀ ତ ଅନିମା? ହଁ, ତାକୁ ମେଡ଼ିକାଲ ଏଠି
ଭାଇ, ତମେ ଟିକେ ବୁଝାଅ ତ।
କାଇଁ ମାଇଲୁ ରେ ବାବୁ? କାଇଁ ମାଇଲୁ ସ୍ତ୍ରୀ? କାଇଁ ମାଇଲୁ? ତା ବୋଲି ଏରକମ ପିଟିବ? ତମର ପା କେସ୍ ଚାଲିଛି।